ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ଏବେ ସକାଳର ସମୟ ହେଲାଣି, ମୋର ତ ଚା ଖିଆ ସରିଲାଣି, ମାନେ ପିଆ ସରିଲାଣି, ବ୍ରେକଫାଷ୍ଟ ବନେଇନି। ହେଲେ ଆମର ପୁରା ହଠାତ୍ ହଠାତ୍ ଗୋଟେ ପ୍ଲାନ୍ ହେଇଛି, ଭେକେସନ୍ ପ୍ଲାନ୍। ଏ ଯେଉଁ କ୍ରିସମାସ୍ ତ ପଳେଇଲା ହେଲା, କାଲି ଥିଲା କ୍ରିସମାସ୍। କାଲି ଆଉ କିଛି ବି ବ୍ଲଗ୍ ବନେଇନି ମୁଁ ପୁରା। ଆମେ ହବିଙ୍କର ବି ଛୁଟି ଥିଲା, ତ ପୁରା ଚିଲ୍ କଲୁ ଦିନଟା କାଲି, ପୁରା ଚିଲ୍ ଡେ, ପୁରା ଫ୍ୟାମିଲି ଡେ ହେଲା। ଝିଅର ବି କାଲି ଛୁଟି ଥିଲା, ଏମିତି ଝିଅ ତୁଲେ ଟିକେ ବେଶୀ ସମୟ କାଲି କଥା ହେଲୁ, ଏମିତି ପୁରା ଚିଲ୍ କଲୁ ହେଲା। ଆମର ପ୍ଲାନ୍ 3 ଦିନ ହେଲାଣି, 3 ଦିନ, ହଁ, 3 ଦିନ 4 ଦିନ ହେଲାଣି ଚାଲିଥିଲା, ହଁ ନାଇଁ ହଁ ନାଇଁ, ଯିବୁ ନାହିଁ ଯିବୁ ନାହିଁ କରି କରିକିରି। ତ କାଲି ହବିଙ୍କ ଛୁଟି ଥିଲା ନା, ତ କାଲି ହଠାତ୍ ହିଁ ସବୁ ପ୍ଲାନ୍ ହେଲା। କାଲି ହିଁ ପ୍ଲାନ୍ ହେଇଛି ଆମେ ଯାଉଛୁ ଛୁଟିରେ। ତ ହବି କହିଲେ ନାଇଁ ଚାଲ ପଳେଇ ଯାଇକିରି ବୁଲିକିରି ପଳେଇ ଆସିବା, କାରଣ ବାବୁଡ଼ା ଏକଲା ଅଛି, ଦିଦି ଥିଲେ ତାର ଉପର ତଳ ହେଇକି ତାଙ୍କର ସେ ଟାଇମ୍ ପାସ୍ ହେଇଯାଉଥିଲା, କୁଆଡ଼େ ଟିକେ ବାହାରକୁ ପଳେଇଥିଲେ ହେଇଥାନ୍ତା। ବାବୁଡ଼ା ଏକୁଟିଆ ଦିନଟା ଯାହା ବିରକ୍ତ ହେଉଛି, ଚାଲ ଯାଇକିରି ଛୁଟି କାଟିକିରି ବୁଲିକିରି ସବୁ ଆସିବା ଆଉ ହେଲା। ତ ଆମେ ଆସୁଛୁ ହେଲା ବୁଲିବା ପାଇଁ। କେଉଁଠି ଆସୁଛୁ, କେଉଁ ଜାଗାକୁ ଯାଉଛୁ ବୁଲିବା ପାଇଁ, ଓଡ଼ିଶା ଆସୁଛୁ ନା କ'ଣ, ଆପଣମାନେ ଆଗୁ ଆଗୁ ବ୍ଲଗ୍ରେ ଦେଖିଲେ ଜାଣିବେ ଆଉ ହେଲା। ହଠାତ୍ ହିଁ ପ୍ଲାନ୍ ହେଇଛି, ତ କେବଳ ପ୍ୟାକିଂ ଚାଲିଛି ଏବେ। ସକାଳୁ ସବୁ କାଢ଼ି ଦେଇଛି ସବୁ ଯାହା ଯାହା ସବୁ ନେବୁ ନା। ବାବୁ ଗଲେ ଗଲେ ଉପରୁ ସବୁ ତୋର ଡ୍ରେସ୍ ସବୁ ନେଇକି ପଳେଇ ଆସେ, ସବୁ ରଖେ ସୁଟକେସ୍, ସବୁ ପ୍ୟାକିଂ କରିବାର ଅଛି, ଫଟାଫଟ ପ୍ୟାକିଂ କରିବାର ଅଛି, ଆମେ କାଲି ଯାଉଛୁ। ତ ହବି ମଧ୍ୟ ଆମ ତୁଲେ ଆସୁଛନ୍ତି, ଆଉ ମିଶିକି ତ ଯିବୁ। ଏକଲା ଗଲେ ମୋତେ ସତରେ ନା, ମୋତେ ଯୁଆଡ଼େ ବି ଗଲେ ମୋ ହବିଙ୍କ ସହିତ ହିଁ ଯାଏ, ମୋତେ ଭଲ ଲାଗେ। ଏକଲା କୁଆଡ଼େ ବି ମୋତେ ଛୁଟି, ଏମିତିକି ବେଙ୍ଗଲୋର ଭିତରେ ବି କୁଆଡ଼େ ବୁଲାବୁଲି କରିବାକୁ ନା, ମୋତେ ତାଙ୍କ ସହିତ ଏକଲା ଗଲେ ନା ମୋତେ ଭଲ ଲାଗେ, ତାଙ୍କ ସହିତ ହିଁ ଭଲ ଲାଗେ। ତ ଭେକେସନ୍ ମାନେ ହବିଙ୍କ ବିନା ଭେକେସନ୍ଟା ବିଲକୁଲ ମଜା ଆସିବନି। ତ ତାଙ୍କେ ବି ଯାଉଛନ୍ତି ଆମ ସହିତ ଅଳ୍ପ ଦିନ ପାଇଁ ଏକା, କିନ୍ତୁ ହଁ ଛୁଟି କାଟିକିରି ଗୋଟେ ମଜା ମସ୍ତି କରିକିରି ଆସିବୁ। ତ କୁଆଡ଼େ ଆସୁଛୁ ଆପଣମାନେ କାଲିର ବ୍ଲଗ୍ରେ ଦେଖିଲେ ଜାଣିବ। ଆଜି ସବୁ ପ୍ୟାକିଂ ଖାଲି ହବ ହେଲା, ପ୍ୟାକିଂ ହବ। ହବି ଆଜି ହବିଙ୍କର ଅଫିସ୍ ବି ଅଛି, ଯିବେ, ସେକେଣ୍ଡ ସିଫ୍ଟ ଅଛି, ହବି ଯିବେ। ମୁଁ ଆଗ ବ୍ରେକଫାଷ୍ଟ ଟିକେ ବନେଇ ଦଉଛି। ବ୍ରେକଫାଷ୍ଟ କ'ଣ ବନେଇ କହିଲେ ମ୍ୟାଗି ଏକା ବନେଇକି ଦେଇଦିବି, ମ୍ୟାଗି ବନେଇ ଦଉଛି। ଦାଣି ଜିନିଷ ସବୁ କାଟ ତମେ। ତାଙ୍କ ପାଇଁ, ଦି ଜଣ ପାଇଁ ମୁଁ ହେଲେ ଗୋଟେ ବନେଇ ପିଇବି। ମତେ ମୁଁ ସୁପ୍ ପିଇବି, ସୁପ୍ ମ୍ୟାଗି ସବୁ ଆଜି ବ୍ରେକଫାଷ୍ଟ। ମୁଁ ଆଜି ସୁପ୍ ପିଇଦେବି, ସୁଇଟ୍ କର୍ନ ସୁପ୍।
ଦିଟା କରିଦିଏ, ସେ ଗୋଟେ ପଲଉ ଆଣିବାକୁ କହିଲା।
ପଲଉ ଆଣିବ?
ଗୋଟେ ସିଏ ତା ପାଇଁ।
ଓହୋ।
ଆମେ କରିଦା।
ସେ ତାର ପଲଉ ଆଣିକି ଖାଇବ ବୋଲି କହିଲାନି, ସେ ଯିବ ତା ସେ ପଲଉ ଆଣିବ। ସୁପ୍ କରିଦେଇଥାନ୍ତି ନା ମ୍ୟାଗି କଲା ଯେ ସେ ନିଜେ କରି ଖାଇବ, ମୁଁ ଯେବେ କରିବାକୁ ଥିବ ବୋଲି ସେ ପଲଉ ଆଣିକି ଖାଇବ। ଯା ଆଣୁ, ମୁଁ ସୁପ୍ ପିଇବି, ମୁଁ ସୁପ୍ ପିଇବି, ତମ ପାଇଁ ମ୍ୟାଗି କରିଦେଉଛି। ସୁଇଟ୍ କର୍ନ ଏତେ ସାରା ସୁପ୍ ମୁଁ ଦେଖେଇଥିଲା, ଗୋଛାଟେ ପୁରା ଗଦାଟେ ସୁପ୍ ଅଛି। ଆଉ କେତିକ ସୁପ୍ ଦେଖନ୍ତୁ, ମାନେ ପୁରା ଭର୍ତ୍ତି, ତିନି ଚାରି ପ୍ରକାରର ଫ୍ଲେଭରର ଅଛି। ଏଇଟା ହେଉଛି ସୁଇଟ୍ କର୍ନ ସୁପ୍, ଏଇଟା ଗୋଟେ ହେଉଛି hot and sour vegetable soup, ଏଇଟା ଗୋଟେ କ'ଣ ଗୋଟେ ଅଛି ଆହୁରି, ଏଇଟା ଗୋଟେ ମିକ୍ସ ଭେଜିଟେବୁଲ୍ ସୁପ୍। ଏତିକି ସୁପ୍ ଅଛି। ତ ଗୋଟେ ସୁପ୍ ତ ପିଇବା, ମୁଁ ଏଇଟା ପିଇବି, ସୁଇଟ୍ କର୍ନ ସୁପ୍ଟା। ହଟ୍ ଆଣ୍ଡ ସୋର୍ଟା ମୋତେ ପିଇଥିଲି, ଜ୍ୱର ହେଇଥିଲା ନା ମଝିରେ, ଥରେ ଦୁଇ ଥର ପିଇଛି ମୁଁ ଏଇଟା। ଏଇଟା ଏବେ ପିଇବା। ହବି ପାଇଁ ଗୋଟେ ମ୍ୟାଗି କରିଦିଅ। ତମ ପାଇଁ ଗୋଟେ ମ୍ୟାଗି କରି ନା ଦୁଇଟା କରିବେ? ଗୋଟେ ହେଇଯିବ ତ, ସେ ତ ଆଣିବ ତାର ପଲଉ ଗଲା ଖାଇବ। ହଉ, ହବିଙ୍କର ଜ୍ୟାକେଟଟା ମିଳୁନି, ଶୀତ ଦିନ ନା, ଜ୍ୟାକେଟଟା ଏ ଘରୁ ଆସିଲା ପରେ କୁଆଡ଼େ ଗଲା। ଗୋଟେ ବ୍ଲାକ୍ କଲର୍କୁ ଗ୍ରେ କଲର୍ ଟାଇପ୍ର ଟିକେ, ସେ ଜ୍ୟାକେଟଟା ଏ ଘରୁ ଆସିଲାଠୁ ଆଗ ମିଳୁନି, କୋଉଠି ରହିଲା ଯେ ରହିଲା ଗଲା ସେ ଜ୍ୟାକେଟ। ତ ସେଇଟାକୁ ତାଙ୍କେ ଖୋଜା ଲଗେଇଛନ୍ତି ସକାଳୁ। ସବୁ ଡ୍ରେସ୍ ଏକା ଆଣିଲୁ, ବାବୁର ମିଳିଲା। ଶୀତ ଦିନ କୁଆଡ଼େ ଟ୍ରାଭେଲ୍ କଲେ ଜ୍ୟାକେଟ୍ ଫ୍ୟାକେଟ୍ ନ ଧରି ଗଲେ ଥଣ୍ଡା ଲାଗିବ। ଏ ତ ବେଶୀ ବଡ଼ ହେଇଯିବ, ସୁପ୍ ପିଇବ କି? ଆଉ ଏକଲା ପାଇଁ କ'ଣ ବନେଇବି? ନହେଲେ ସନ୍ଧ୍ୟାବେଳେ ବନେଇବି। ଆଉ ରୋଷେଇ ଆଉ କରିବି, ରୋଷେଇ ଆହୁରି ଟାଇମ୍ ହେଇଗଲାଣି, 9:30 ଏମିତି ହବନି। କ'ଣ ସିମ୍ପଲ୍ ଏକା ଟିକେ ରୋଷେଇ କରିଦେବି। ଆଉ ଭାତ, ଡାଲି, ଖିଚିଡ଼ି କରିଦେବା କି? ନହେଲେ ଖିଚିଡ଼ି କରିଦେବା। ଖିଚିଡ଼ି ହେଲେ କେବେଠୁ କରିନି। ଆମ ଏକୁଟିଆ ପାଇଁ ଏତିକି ଟିକେ ସୁପ୍ କରି କ'ଣ ଆଉ, ସନ୍ଧ୍ୟାବେଳକୁ କଲେ ସମସ୍ତେ ପିଇବା।
ସେ ଆଣିବାକୁ ଯାଇନି ପରା, ଗଲା ହାରି। ନହେଲେ ମ୍ୟାଗି ଆଉ ତମର ମୋର ଟିକେ ଟିକେ ଖାଇଦା। ଦିଟା ସୁଟକେସ୍, ହଁ, ଆଉ ଗୋଟେ ବ୍ୟାଗ୍ ଧରିଥିବା। ଦିଟା ସୁଟକେସ୍ କାଢି ଦେଇଥାଅ, ତଳକୁ ଓହ୍ଲେଇ ଦେଇଥାଅ, ମୁଁ ଚେକିଂ କରିବି। ଆଉ ହଠାତ୍ କିନା ପ୍ଲାନ୍ କଲେ ନା ଏମିତି ସବୁ। ଆମେ ତ ପ୍ଲାନ୍ ସବୁ ହେଇଯାଇଥିଲା, ଟିକେଟ୍ ଫିକେଟ୍ ସବୁ ବୁକ୍ ହେଇକି ସବୁ ସରିଥିଲା। ଏଇଟା ଅଲଗା ପ୍ଲାନ୍ ହେଇଗଲା। ଆମ ଝିଅକୁ ପାଖକୁ ଯିବାର ଥିଲା ନା, ସବୁ ଅଲଗା ପ୍ଲାନ୍ ଥିଲା ଆମର। ତାର ଏକ୍ଜାମ୍ ପାଇଁ ଆମର ପୁରା ପ୍ଲାନ୍ ପୁରା ଚେଞ୍ଜ ହେଲା। ସେଥିପାଇଁ ଏକା କୁଆଡ଼େ ଯିବ ବୋଇଲେ ହଠାତ୍ କିନା ପ୍ଲାନ୍ କଲେ ଯାହା ହୁଏ ସବୁ ତନ୍ଦ୍ରା ତନ୍ଦ୍ରାରେ। ଆଁ, ଏକ୍ସଟ୍ରା ଖର୍ଚ୍ଚ ତ ଛାଡ଼, ଡବଲ ଖର୍ଚ୍ଚ, ଡବଲ ପୁଣି ସବୁ ପ୍ଲାନ୍ର ମଧ୍ୟ କିଛି ଏସାକୁ ତେସା ହେଇଯାଉଛି ପୁରା। ଗୋଟେ ପ୍ଲାନ୍ କଲା ଗୋଟେ ଆଡ଼େ ହେଉଛି, କ'ଣ କରିବା? ଓ ହଉ, ଆମେ ମ୍ୟାଗି ଖାଇବା, ଖିଚଡ଼ି କରି ଖାଇଦା, ଆମେ ଆଉ କ'ଣ କରିବା ଆଉ? ଭେଜ ପଲାଉ ନା କଣ? ତ ଭେଜ ପଲାଉ।
ଭେଜ ପଲାଉ।
ନାଇଁ, ମସରୁମ ପଲାଉ।
ନା, ମସରୁମ ପଲାଉ।
ସଣ୍ଡେ ସେଇଟା। ତା ସହିତ ଗୋଟେ ବଡ଼ ଧରି ଆସିଛି ବାବୁ। ସିଏ ତାର ପୁରା ମାନେ ଭାତିଆ ପାଇଁ ଯୋଗାଡ଼ କରିଦେଇଛି।
ବଡ଼ା ଦେଲେ।
ହଁ, ତୁ ବଡ଼ ମାଗିନୁ କି? ମାଗି
ନା, ମୁଁ ଭାବିଲି ଦେଇନ।
ହଁ, ମାଗିକିରି ତୋ ଜାଗା ଦବନି ଆଉ କାହିଁକି?
ପଲାଉ 40 ଆଉ ବଡ଼ାଟା।
ପଲାଉ 40। ସେ ମସରୁମ ପଲାଉଟା 50 ରୁପିସ୍। ମତେ କିନ୍ତୁ ମସରୁମ ପଲାଉଟା, ଏ ପଲାଉଟା ହିଁ ଭଲ ଲାଗୁଛି, ଭେଜ ପଲାଉଟା। ଆଣି ଛୋଲେ ପକେଇ ଥାଉଛନ୍ତି, ଭଲ କରୁଛନ୍ତି। ଆର ଗୋଟେ ଅଲଗା ଫ୍ଲେଭର ଆସେ ଏ ଯୋଉ ପଲାଉରେ। ଘରେ କଲେ ନା ଗୋଟେ ଅଲଗା, କେତେ ଚାହିଁଲେ ମଧ୍ୟ ଏମିତି ହଉନି ଘରେ ପଲାଉଟା। ଆର ଏଇ ଯୋଉ ଫ୍ଲେଭର ନା ଗୋଟେ ଅଲଗା ହିଁ ଆସେ। ରହିଲା ବଡ଼ାଟା। ଆଉ ଯଦି ପଲାଉ ଯଦି ଆହୁରି ଯାଇକିରି କ'ଣ ଯେ ପିଲା ନେଇକିରି ଆସିଥିବେ, ବାବୁ କି ହବି, ଖାସ କରି ବାବୁ ନେଇକିରି ଆସିଥିବ ପଲାଉ ତା ପାଇଁ, ଆଉ ଏଥିରୁ ଯଦି ଗୋଟେ ସ୍ପୁନଟେ ଖାଇବ ନା, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର।
ମତେ ବସ୍ କହୁଛି।
ବସ୍।
Yes, bus.
ତାର ପଲାଉ ବାଡ଼ିକା ନା, ବଢ଼ିଆ ହେଇଛି ବାପ।
ଦରକାର।
ନାଇଁ, ମୁଁ ଟେଷ୍ଟ କରୁଛି। ପିଲା ଯାଇକି ଆଣୁଛି ନା, ଓ କ'ଣ ସ୍ୱାଦ ହେଇଛି ବୋଲେ କହିବାକୁ ନାହିଁ, ଏତେ ଟେଷ୍ଟି ହେଇଛି। ଏ ଯୋଉ ଛୋଲେ ପକେଇ ଥାଉଛୁ ନା, ଏ ଛୋଲେ ଯାକୁ ଏମିତି ରାଇସ୍ ନେବେ, ତିନି ଥର ଟେଷ୍ଟ କଲେ ତାର ଟେଷ୍ଟ, ଅରିଜିନାଲ ଟେଷ୍ଟ ଜଣା ପଡୁଛି। ଗୋଟେ ଦୁଇ ଥର ଟେଷ୍ଟ କଲେ ଜଣା ପଡୁନି। ସତରେ ବଢିଆ ହେଇଛି ରେ।
Yes.
ବଢିଆ ବାପରେ, କି ସ୍ୱାଦ!
ଚାରିଟା କାହିଁକି?
ଚାରିଟା ବୋଲେ ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ପାଇଁ। ତାର ଚାରି ସ୍ପୁନ୍ ଖାଇଦେଲେ ସେଦିନ ମୁଣ୍ଡ ବାଡ଼ା ଦେଲା। ମାମା ନିଜେ ଆଣିବନି, ଆଣିଲେ ଯାକ ଆଖି ପକେଇବ। ସବୁ ଚଟଣି ଖାଇଦେବୁ ନା ରାଗ ହବ ଦେଖି।
ୟମି।
ୟମି ହବ। ଯା ଖାଇଦେ ତୋର।
ଟିକେ କରିଅଛି। ରାଇତା।
ରାଇତା ଖାନା ଥାଉ, ଥଣ୍ଡା। ଆମର ତ ଏଠି ଘଡ଼ ଘଡ଼ ହେଇକିରି ମ୍ୟାଗି ଫୁଟିଲାଣି, ଆଉ କ'ଣ ଆଉ। ଆସ ଏ ଗୁଡୁ, ଆମର ମ୍ୟାଗି ଖାଇବା ହେ। ଆମର ମ୍ୟାଗି ଘଡ଼ ଘଡ଼ ଫୁଟିଲାଣି। ଆଇରନ୍ ବକ୍ସଟା ମୁଁ ଆଇରନ୍ କରିବି ମୋର ସବୁ ଡ୍ରେସ୍ ଆଉ କେତେଟା ନା କୁର୍ତ୍ତୀ ଆଉ କେତେଟା ନେବି ନା, ସବୁ ମୋଚା କୋଚା ହେଇକି ଅଛି, ଆଇରନ୍ କରିବା। ଆଇରନ୍ ବକ୍ସ ରଖିଥିଲି। ଏବେ ସବୁ ଉପରୁ ସବୁ ଜିନିଷ ସବୁ କାଢୁଛନ୍ତି ଠିଆ ହେଇକିରି। ହଉ, ସୁଟକେସ୍ ଆଣି ଦେଇଥା ବାହାରକୁ। ତ ହେଲା ସାଙ୍ଗମାନେ, କ'ଣ ବାବୁର ତ ଚାରି ସ୍ପୁନ୍ ପଲଉ ଖାଇଦେଲୁ, ମୋ ପେଟଟା ଅଧା ଭର୍ତ୍ତି। ଆଉ କ'ଣ, ସେ ଭାବୁଛି ମାମି ମାମି ଭେରି କ୍ଲେଭର। ଆସ ଆସ ଆସ, ବ୍ରେକଫାଷ୍ଟ ତମର ଟାଇମ୍ ହେଲାଣି। ମୁଁ ତ ଚା ଟିକେ ପିଇ ଦେଇଛି, ତମେ କିଛି ଖାଇନ। 12 ହେଲାଣି। ଆଜି କ'ଣ କରିବା? କିଛି ରୋଷେଇ କରିବାକୁ ଗଲେ ମୁଡ୍ ଏକା ହଉନି, ବିଲକୁଲ ବି ଇଚ୍ଛା ହଉନି ରୋଷେଇ କରିବା ପାଇଁ।
ଖିଚଡ଼ି କରିଦା।
ଖାଲି ବୁଲିବା ଯିବାର। ଖିଚଡ଼ି, ଆଁ ଖିଚଡ଼ି କରିଦେଲେ ହଉଛି ହେଲା। ଖିଚଡ଼ି କରିଦେବା, ପାମ୍ପଡ଼ ଭାଜିଦେବା, ନହେଲେ ଆଳୁ ଟିକେ ଭାଜିଦେବି ପ୍ଲେନ୍, କଞ୍ଚାମରିଚ ପିଆଜ ପକେଇକିରି ଖାଇଦେବା ହେଲା। ତେରେ ବିନ୍ अब ନା ଯାଏ। ଆମେ ଏମିତି ପ୍ଲେନ୍ ମ୍ୟାଗି କେତେ ଦିନ ପରେ ମୁଁ ନିଜେ କଲି। ବାବୁ କଲେ ତ ତାଇନା ଅରଗାନୋ, ବଟର କ'ଣ କ'ଣ ପକେଇବ, ଆଉ ହବି କଲେ ପିଆଜ କଞ୍ଚା ମରିଚ ପକେଇବ। ତ ପିଆଜ, କଞ୍ଚା ମରିଚ, ଟମାଟୋ ପକେଇକିରି ଯୋଉ ହବି କରନ୍ତି ନା, ସେ ମ୍ୟାଗିଟା ବହୁତ ବଢ଼ିଆ ଲାଗେ। ଆଉ ଏମିତି ପ୍ଲେନ୍ ସିମ୍ପଲ୍ ମ୍ୟାଗି ମୁଁ କେବେ ବି କରେନି, କିନ୍ତୁ ଆଜି କଲି। ବାବୁ ଏମିତି କରିଦିଏ ପ୍ରାୟ। ନହେଲେ ଏ ଭିତରେ ଆପଣ ଟିକେ ଅରେଗାନୋ ପକେଇଦେବ। ମୋତେ ସେ ଅରେଗାନୋ ପକେଇଲେ ଭଲ ଲାଗେ। ବଟର ଅରେଗାନୋ ନିଶ୍ଚୟ ପକେଇବା ବାବୁ କଲେ, but I don't like.
ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to Rashmi Odia Vlogs. Rashmi Odia ବ୍ଲଗ୍ର ଆଜି କ'ଣ?
Maggi special.
Maggi special. ସାଙ୍ଗମାନେ, ଯିଏ ଯିଏ ଜାଣିନାହାନ୍ତି ରେସିପି ମ୍ୟାଗିର, ନିଶ୍ଚୟ ଟ୍ରାଏ କରିବେ। ଆଉ ଟ୍ରାଏ କରିବାର କ'ଣ ଅଛି? ତାହେଲେ ଗରମ ପାଣି ନେବେ ନାଇଁ, ମ୍ୟାଗି ପକେଇବେ।
2 ମିନିଟ୍ରେ ମ୍ୟାଗି ବନିଯିବ, କିନ୍ତୁ ବନି ବନି ଉଲ୍ଲୁ ବନିବ 2 ମିନିଟ୍।
Actually
5 minute ଲାଗୁଛି, 5-7 ମିନିଟ୍ ମ୍ୟାଗି ବନିବା ପାଇଁ।
2 ମିନିଟ୍ରେ କାହାର ବନୁଛି କହିବେ? ଆମର ତ ବନୁନି, ନାଇଁ କି?
ତଥାପି
ତମେ ଗରମ ଗରମ ଦେଲେ ଖାଇଦେବି ମୁଁ।
ଭଲ ଭଲ ଖାଇଦିଅ।
ଏ ଜାଣ ତ ଲଗେଇବ ଟିକେ। ହୁଁ।
ଯିବା ନା।
ହୁଁ।
2 ମିନିଟ୍ ମାନେ 2 ମିନିଟ୍ ଉପମା ବନିଯାଉଛି।
ହୁଁ।
ପାଣି ଗରମ ହେଇଗଲା ପରେ ସୁଜି ପକେଇଲେ 2 ମିନିଟ୍ ଉପମା ଏକା ବନିଯାଉଛି। ଏଇ ଯୋଉ ମ୍ୟାଗି ବନଉନି। ତୋର 3 ସ୍ପୁନ୍ ଖାଇଦେଲି ନା? ଗୋଟେ ଗୋଟେ ସ୍ପୁନ୍ ଖାଉ, 4 ସ୍ପୁନ୍ ଖାଇଥିଲି ନାଇଁ, ତୁ 4 ସ୍ପୁନ୍ ଖାଇଥିଲି। ଆଉ ଗୋଟେ ମୁଁ ଖାଇପାରିବିନି। ତ ସାଙ୍ଗମାନେ, ଟିକେ ବାହାରକୁ ଯିବି, ଟିକେ ଆଇବ୍ରୋ ସେଭ୍ କରିବି ହେଲା। ତାପରେ ଯେଉଁ ଗ୍ରାଇଣ୍ଡରଟା ଖରାପ ହେଇଥିଲା ନା, କାଲି ଦିନଟି ଯାକ ମନ ଏକା ପଡ଼ିଲାନି ଗ୍ରାଇଣ୍ଡର କଥା ଆଡ଼େ ଭାବିନୁ ଏକା। ତ ଆଜି ମନେ ପଡ଼ିଲା, ତ ଆଜି ଗ୍ରାଇଣ୍ଡରଟା ବି ଦେଇକିରି ତିଆରି କ'ଣ ହେଇଛି ଦେଖିଦେବୁ ଆଉ ତିଆରି ହେବ କି ନ ହେବ କି କ'ଣ ହେଇଛି। ତ ସାଙ୍ଗମାନେ, ଚାଲିଲୁ ହବି ଆଉ ମୁଁ ଗ୍ରାଇଣ୍ଡରଟା ଦେବୁ ସଜାଡ଼ିବା ପାଇଁ, ତିଆରି କରିବା ପାଇଁ। ତାପରେ କ'ଣ ହେଇଛି ଦେଖିବେ। ସେ ଗ୍ରାଇଣ୍ଡରଟା ବେଶୀ କିଛି ହେଇନଥିବ ବୋଲି ଭାବୁଛି ମୁଁ। ତାପରେ ମୁଁ ଆଇବ୍ରୋ ସେଭ୍ କରି ଆସି, ଆମେ ମାନେ କ'ଣ ହବ ଆଇବ୍ରୋ ସେଭ୍ କରିକି, ମୁଁ ଆଇବ୍ରୋ ସେଭ୍ କରି କେତେ ଦେଢ଼ ମାସ ହେଇଗଲାଣି ଆଇବ୍ରୋ ସେଭ୍ କରିନି। ପୁରା ଭାଲୁ ପରି ଆଇବ୍ରୋ ଯାହା ବଢ଼ି ବଢ଼ି ଅଛି। ହଁ କରି ହଁ କରି କହି କହିକା ପୁରା ଡେରି ହେଇଥିଲା। ତ ନିଜକୁ ନିଜେ ଟିକେ ଦେଖି ଦେଉଛି ଆଉ ହେଲା। ତାପରେ ଆସିଗଲି ମୁଁ, ଆମେ ଦୋକାନକୁ ପଳେଇ ଆସିଲୁ, ତାଙ୍କୁ ଦେଇଦେଲୁ। ତାଙ୍କେ କହିଲେ କି ଅଧଘଣ୍ଟାଟେ ଘଣ୍ଟାଟେ ପରେ ଆସିକି ନେଇଯିବ ବୋଲି, କ'ଣ ହେଇଛି ମୁଁ ଦେଖିକି କହିବି ବୋଲି। ବାସ୍ ଦେଇକିରି ମୋତେ ହବି ବ୍ୟୁଟି ପାର୍ଲରରେ ଛାଡ଼ିଦେବେ। ତାପରେ ତାଙ୍କେ ଘରକୁ ପଳେଇ ଆସି, ପାଖରେ ଏକା, ଘର ପାଖରେ ଏକା ପାର୍ଲର, ତ ତାଙ୍କେ କ'ଣ ଜଗିବେ ମୋ ସେ, ମୁଁ ଚାଲିକି ପଳେଇବି ଆଉ ହେଲା। ତ ସାଙ୍ଗମାନେ, ଆସିଗଲି ଆଇବ୍ରୋ ସେଭ୍ କରିକିରି ଗ୍ରାଇଣ୍ଡର ଦେଇକିରି ଆସିଛୁ। ସେ ଅଧଘଣ୍ଟା ଘଣ୍ଟାଟେ ପରେ ଦେବେ ବୋଲି କହିଲେ। ସେଇଟା ବାବୁ ଉପରେ ଅଛି। ଭଲ ନେବେ, 11:20 ହେଲାଣି। ଆଁ ନେବାକୁ ପଡ଼ିବ ଏତେ ଦିନ। ସବୁ କାଢ଼ିଛୁ, କ'ଣ କ'ଣ ନେବୁ ଦେଖିବା। ଜିନିଷ ମାତ୍ର ବାହାରିଛି। ତ ଯାହା ଜିନିଷ ନେବୁ ସବୁ ଖଟ ଉପରେ ଗଦା କରିଦେଇଛି। ତାପରେ ଦାଣ୍ଡ ଘରକୁ ଆଣିକିରି ଡ୍ରଇଂ ରୁମ୍ ଆଣି ସବୁ ଯାକ ସଜେଇବି ଆଉ ମାନେ ପ୍ୟାକିଂ କରିବି ଆଉ। ତା ଫଟାଫଟ ଖିଚିଡ଼ି ବସେଇ ଦେଉଛି। ହବି ଖାଇକି ଯିବେ ନା ଅଫିସକୁ। ସକାଳେ ରୋଷେଇ କରିବାକୁ ଇଚ୍ଛା ନଥିଲା, ଟୋଟାଲି ଖିଚିଡ଼ିଆ କରିବାକୁ ଇଚ୍ଛା ହେଉନଥିଲା। କେବଳ ଘିଅରେ ଟିକେ ତେଜପତ୍ର, ଜିରା ଆଉ ଶୁଖିଲା ଲଙ୍କା ଫୁଟେଇ ଦେଲି। ଅଦା ଟିକେ ହେଲେ ମୋତେ କୋରିବା ପାଇଁ ହେଲେ ବଡ଼ ହାଲିଆ, ମାନେ ମୁଁ ଭୁଲି ଯାଇଥିଲି। ହାଲିଆ ତ ଲାଗୁଥିଲା, କରିବାକୁ ଇଚ୍ଛା ହେଉନଥିଲା, ତଥାପି ଭୁଲି ବି ଯାଇଥିଲି ହେଲା। ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଯେଉଁ ଗରମ ମସଲା, ଘରର ତିଆରି ଗରମ ମସଲାଟା ପକେଇଦେଲି ଆଉ ଟିକେ ହେଙ୍ଗୁ ପକେଇଦେଲି। ବାସ୍ ଟିକେ ଭାଜା ଭାଜି କରି ପାଣି ଦେଇ ଦେଇକିରି ତ ସିଟି ମାରିଦେବି। ମାନେ ଖିଚିଡ଼ିଟା କହିବାକୁ ଗଲେ ମୋତେ ଆଜି କମେଇ କେଜାଣି ଇଚ୍ଛା ନଥିଲା। ଗୋଟେ ଗୋଟେ ଦିନ ସତରେ ଲାଗେ ନା ଏମିତି, ବହୁତ କମ୍ ଲାଗେ କିନ୍ତୁ ଲାଗେ ଗୋଟେ ଗୋଟେ ଦିନ, ଏ ଶଳା କିଛି ରାନ୍ଧିବନି ଗଲା, ଖାଲି ଖାଇ ପିଇକି ବହିବ। ସେଥିପାଇଁ ହବି କହିଲେ, ନାଇଁଲ ମା, ଇଏ ତ ଖିଚିଡ଼ି ଦେଲା ବିଲେଇ ନାନୀ ଆଜି, କାଲିକା ଆଉ କ'ଣ ରାନ୍ଧିବ ନା ନାହିଁ। ସେଥିପାଇଁ ଆକୁ ଭ୍ୟାକେସନ୍ ନେଇକି 4-5 ଦିନ ବୁଲେଇକି ଥଣ୍ଡା କରି ମୁଣ୍ଡଟା ଆଣିଲେ ଯାଇକି ଯୋଉ କଥା। ତ ସାଙ୍ଗମାନେ, ବସି ପଡ଼ିଲି ମୁଁ ସବୁ ପ୍ୟାକିଂ କରିବା ପାଇଁ। ଖିଚିଡ଼ି ବସେଇ ଦେଲିଣି। ହବି ବି ଗଲି ଜଷ୍ଟ ଗାଧୋଇବା ପାଇଁ, ଗାଧେଇକି ରେଡ଼ି ହେଇକି ଆସିବ। ବାପା ପୁଅର ଗୋଟେ ଆଉ ମୋର ଗୋଟେ। ଟିକେ ହବି ଏତେ ରଖିପାରିବେ ଜିନିଷ। ତ କାଲି ଆମେ କୁଆଡ଼େ ଯାଉଛୁ କ'ଣ ସବୁ କାଲିର ବ୍ଲଗ୍ରେ ଜାଣିବେ ଆଉ ହେଲା, କୋଉଠିକି ଯାଉଛୁ ଆମେ ଛୁଟିରେ। କେତେ କାମ ଅଛି, ସବୁ ଜିନିଷପତ୍ର ଯାକ ମନେ ପକେଇ ପକେଇ ଧରିବାକୁ ପଡ଼ିବ। ଏ ଡ୍ରେସଟା ଉପରେ ରହିଯାଇଥିଲା ଆଜି, କାଲି କେତେ ଯେଉଁ ଚିନୁ ଦେଇଥିଲା ନା ମୋର ଏ ବର୍ଷ ବାର୍ଥଡେରେ। ଏ ବର୍ଷ ମମିଙ୍କ ସହିତ ମୋର ଲାଷ୍ଟ ବାର୍ଥଡେ ଥିଲା। ଲକିଲି ମୋ ମମିଙ୍କ ସହିତ ନା ଏ ବର୍ଷ ମୋର ବାର୍ଥଡେ ସେଲିବ୍ରେସନ୍ କରିପାରିଥିଲି। ଆଉ ଲାଷ୍ଟ ଇୟର୍ ମଧ୍ୟ ମୁଁ ଥିଲି ଛୁଟିରେ ମମିଙ୍କ ପାଖରେ। ତ 2 ବର୍ଷ ହେଲା ଥିଲି, ଆଗରୁ ବି ଥିଲି କିନ୍ତୁ ବହୁତ କମ୍ ବାର୍ଥଡେ ଟାଇମ୍ଟାରେ ମୁଁ ଘରେ ରହିବାର। ଶେଷ ବର୍ଷ ଅଛି ଶେଷ ବର୍ଷ, କିନ୍ତୁ ହଁ, ଏ 2 ବର୍ଷ ଥିଲି ମୋ ମମି ପାଖରେ। ହେଲା, ମୁଁ ଜାଣିନଥିଲି ଏଇଟା ମୋର ଲାଷ୍ଟ ବାର୍ଥଡେ ସେଲିବ୍ରେସନ୍ ହେବ ମୋ ମମିଙ୍କ ସହିତ ବୋଲି। ତ ଏଇଟା ସୋନୁ ସିଲୁ ମୋତେ ଏ ଡ୍ରେସଟା ଦେଇଥିଲେ ବାର୍ଥଡେ ଗିଫ୍ଟରେ, ତ ଏଇଟା ନେଇକି ପିନ୍ଧିବି। ଅର୍ଗାଞ୍ଜାର ଦୁପଟ୍ଟାଟା ଭଲ ଲାଗେ। ମୁଁ ଆଗ କହିଲେ ମୋ ଡ୍ରେସ୍ ଆଗ ରଖିଦେଉଛି, ବାବୁର ରଖିଦେଲି। ହବିଙ୍କର ହେଲେ ମଧ୍ୟ ଅଳ୍ପ କଣ ଅଛି, ତାଙ୍କର ପ୍ରାୟ ଆହୁରି କଣ କଣ ଆଣିବେ ତାଙ୍କେ ହେଲା। ତାଙ୍କେ ତନ୍ଦରେ ତନ୍ଦରେ ଅଫିସ୍ ପଳେଇବାକୁ ବାହାରିଲେ ନା, ଲେଟ୍ ହେଇଯିବ ବୋଲି ତାଙ୍କେ କହିଲେ କି ମୁଁ ଆସିଲେ ମୋ ସେ ମୁଁ ରାତିରେ କରିବି, ମୁଁ ଯେତିକି ଦେଇଛି ତମେ ରଖିଦେଇଥ, ତାପରେ ଆଉ ଯାହା ସବୁ ନେବାର ମୁଁ ଭର୍ତ୍ତି କରି। ମୁଁ କହିଲି ହଉ, କିସ କରୁଛ କର। ବାବୁ ହେଲେ କହିଲା ମୋର ମଧ୍ୟ ଆହୁରି ଖୋଜିକି ଆଣି ମମି, ଏତିକି ନାହିଁ। ତ ମୁଁ କହିଲି ଯ ତମମାନେ କ'ଣ କରୁଛ କର, ଯେତିକି ଦେଇଥିଲ ସେତିକି ତାଙ୍କ ସୁଟକେସ୍ ରଖିଦେଲେ। ଏବେ ମୋର ମାତ୍ର ମୁଁ ସବୁ ଯାକ ଯାହା ଯାହା ନେବି ସବୁ ସାଇଜ୍ କରି ଆଣି ଦେଇଥିଲି। ଆଉ ମୋର ନାଇଟି ତ ଗଲା ଜିନ୍ଦାବାଦ, ଯୁଆଡ଼େ ଗଲି ବୋଇଲେ ମଧ୍ୟ କୁଆଡ଼େ ଯାଉଛି ଯାଉ, ମୁଁ ନାଇଟି ନଥିଲେ ମୋର ଚାଲିବନି। ମୋ ଡ୍ରେସ୍ ନଦେଲେ ହେଲେ ଦୁଇ ହଳ ଡ୍ରେସ୍ ଦେଲେ ମଧ୍ୟ ମୁଁ ଧୋଇ ପୋଛି ପିନ୍ଧି ପକେଇ, କିନ୍ତୁ ନାଇଟି ମୋତେ ତିନି ଚାରିଟା ଦରକାର। ତ ନାଇଟି ଯାକ ଆଗ ଭର୍ତ୍ତି କରିଦେଲି ଯେ ହବିକୁ କହିଲି ମୋତେ ଗୋଟେ ଦୁଇଟା ନୂଆ ନାଇଟି ହେଲେ ଦେଇଥ କାଢ଼ିକିରି। ତ ହବି କହୁଥିଲେ ହଁ, ନାଇଟି ନଦେଲେ ଆଉ ତମେ ଯିବ କି କୁଆଡ଼େ ହେଲେ? ସେ ନାଇଟି ଯାକ ତ ଗୋଟେ ଦିନ ଚିରିଦେବି, ନହେଲେ ବୁଜୁଳା କରି କୁଆଡ଼େ ଫିଙ୍ଗି ଦେଇଗଲା, କାମ ସରିବ। ତାଙ୍କେ ସେମିତି କହୁଥିବେ ଏକା, ମୁଁ ପିନ୍ଧୁଥିବି ଏକା, କିଏ କା କଥା ଶୁଣୁଛି ଶୁଣୁ ହେଲା, ମୁଁ ଶୁଣିବାର ନାହିଁ। ନାଇଟି ବୋଇଲେ ନାଇଟି ଗୋଟେ ଇମୋସନ୍, ଯାଅ ନାଇଟି ତୁଲେ କ'ଣ କହିବେ ବୋଇଲେ ଆଉ ଗଲା ଯେ ଘରେ ନିଆଁ ଲଗେଇଲା ପରିକା କଥା ହବ। ତ ସେତିକି ସବୁ ପ୍ୟାକିଂ କଲା ଭିତରେ ସେ ସିଟି ତ ଗଲା କଥା କରେଇ ଦଉନଥିଲା, ଏମିତି ସାଉଣ୍ଡ ହଉଥିଲା, ଖାଲି ସଁ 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 ନାଗସା ପୁରା ଫଁ ଫଁ ହଉଥିଲା ଯେ ହବି ପାଇଁ ଖାଇବା ପାରିଲି, ବଡ଼ି ଟିକେ ପାମ୍ପଡ଼ ଟିକେ ଭାଜିଦେଲି, କାନ ମୁଣ୍ଡ ଆଉଁସିକି ହବି ଖାଇବା। କ'ଣ ଅପସନ୍ ଅଛି କି? କିଛି ନାହିଁ। ଆଉ ଖିଚିଡ଼ି ବୋଇଲେ ଖିଚିଡ଼ି ଏକା।
ବଢ଼ିଆ ହେଇଛି ତ କମ୍ବିନେସନ୍ଟା ଥଣ୍ଡା ପାଗକୁ। ବ୍ରହ୍ମପୁର ପାମ୍ପଡ଼ ରଖିଛ ଆହୁରି?
ହୁଁ।
ଭଲ ହେଇଛି।
ଲୁଣ ଠିକ୍ ଅଛି?
ହୁଁ।
ଅଦା ଟିକେ ପକେଇଥାନ୍ତି, ଭୁଲିଗଲି। ଅଦା ଫ୍ଲେଭରଟା ମ୍ୟାଚ୍ କରୁଛି ନା?
ସାଙ୍ଗଟା ଦେଲନି ମୋତେ।
କ'ଣ ଆଚାର?
ଆଚାର। ହୁଁ। ଖିଚିଡ଼ି ସାଙ୍ଗକୁ ଆଚାର।
ଆଜିର
ଖାଇଲା ପରେ ହବ ବିଚାର।
ନିଆ ହବ ନା ନାଇଁ, ଛୁଟିଟା କ୍ୟାନସଲ୍ ହବ ନା କ'ଣ? ନେଭିରେ ଥିଲା ଆସି କେତେ ଦିନ ଖିଚଡ଼ି ଖାଉଥିଲ ମାସକୁ?
ଥିଲା ସେ?
ହଁ।
ସିପ୍ରେ ତ?
ହଁ ବା, ସିପ୍ରେ।
ସପ୍ତାହ ଥରେ।
ସପ୍ତାହ ଥରଟେ।
ଏବେ 2 ମାସ ତ ହେଲା।
2 ମାସ ନା ଅଧିକ ଅଧିକ, କେବେଠୁ ଆମର ଖିଚଡ଼ି ହେଇନଥିଲା। 2 ମାସ କ'ଣ ହବ, 4-5 ମାସ ପରେ ହେଲା ଖିଚଡ଼ି। ଆମର ଖିଚଡ଼ି କମ୍ ହେଉଛି ନା। ଏମିତିଆ କେବେ ଏମିତି ଅଳସ ଲାଗିବ ବୋଲି ଇଚ୍ଛା ହବନି
ନହେଲେ ଘର କାମ ଥିବ।
ହଁ, କ'ଣ ଥିବ, ଇଚ୍ଛା ହବନି ତ ଟୋଟାଲି ଖାଇବାକୁ ରାନ୍ଧିବାକୁ ଇଚ୍ଛା ହବନି ବୋଲି ଖିଚଡ଼ି ମାଡ଼।
ନା, ଆଜି ଭଲ ଦିନଟା ହେଲା ନା?
ହୁଁ।
ନା କ'ଣ?
ହୁଁ।
ଶୁଦ୍ଧ ଶାକାହାରୀ।
ତମର କେବେ ଶୁଦ୍ଧ ଶାକାହାରୀ ଖାଉନଥିଲ ଯେ।
ନା ବା, ତମର ରନ୍ଧା ହଉଛି।
ମୋର ରନ୍ଧା। ତ ସାଙ୍ଗମାନେ, ସବୁଦିନ ସେ ଫୁଲକୋବି ତରକାରୀ, ଫୁଲକୋବି ଭଜା, ଫୁଲକୋବି ଚିପ୍ସ ଖାଇ ଖାଇ ବିଜାର ଲାଗିଲା କି? ଆଉ ବିଲେଇ ନାନୀ ଅଛି ନା, ବିଲେଇ ନାନୀ ଗୋଟେ ବଢ଼ିଆ ରେସିପିଟେ ଦଏ, ଏକାନେ ସାଇଁ ସାଇଁକିରି ଧାଇଁ ଧାଇଁକିରି କରିଦେବେ ଏକାନେ। ଏତେ ବଢ଼ିଆ ରେସିପିଟା ଯେ କିସ କରିବେ ମାନେ ଏମିତି ଆଳୁକୁ କାଟିଦେବେ ଲମ୍ବା ଲମ୍ବା କରିକିରି, ତାପରେ ଫୁଲକୋବିକି ତ କାଟି ଦେଇଥିବେ ଗଲା, ଛୋଟ ଛୋଟ ନାହିଁ କି ବଡ଼ ବଡ଼ ନାହିଁ, ମିଡ଼ିୟମ୍ କାଟିଦେବେ ଫୁଲକୋବିକି। ତାର ନାଡ଼ ଯାକ ଟିକେ କଣିଆ କଣିଆ ଥିଲେ ପକେଇଦେବେ ହେଲା, ଫୋପାଡ଼ିବେନି। ଶୀତ ଦିନ ନାଡ଼ ଖାଇଲେ ବଢ଼ିଆ ଲାଗିବ, ସ୍ୱାଦ ଲାଗିବ। ମୁଁ ନାଡ଼ ପତ୍ର ତୁଲେଇଲେ ପକେଇ ଦେଇଛି ହେଲା। ତାପରେ କିସ କରିବେ, କୁକରଟାକୁ ଗରମ କରିବେ ଗ୍ୟାସ୍ ଅନ୍ କରିକିରି। ଆଉ ଏଇଠି ମୋର ପଞ୍ଚ ଫୁଟଣ ଦରକାର ଏଥିପାଇଁ, ଆଉ ଶୁଖିଲା ଲଙ୍କା ଦରକାର ହେଲା। ଏ ଦୁଇଟାରେ ହିଁ ଆମର ହେଇଯିବ ଆଜିର ତରକାରୀଟା। ତ ଫୁଲକୋବି ଆଳୁର ଛେଞ୍ଚକି ବନଉଛି ମୁଁ। ବଢ଼ିଆ ରେସିପିଟା, ବହୁତ ଇଜି ରେସିପିଟା। ସୋରିଷ ତେଲ ନେଇଯିବେ, ତାପରେ ପଞ୍ଚଫୁଟଣ ଫୁଟେଇ ଦେବେ, ତାପରେ ଟିକେ ଶୁଖିଲା ଲଙ୍କା ଫୁଟେଇ ଦେବେ। ବାସ୍, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ହେଙ୍ଗୁର ଫ୍ଲେଭରରେ ରେସିପିଟା ହବ। ଆଳୁ ଛେଞ୍ଚକି ଦେଇଥିଲି ନା, ଏଇଟା ସେମିତି ଫୁଲକୋବି ଆଉ ଆଳୁର ମିକ୍ସ ଛେଞ୍ଚକିଟା ବହୁତ ଟେଷ୍ଟି ଟେଷ୍ଟି ଲାଗେ, ବେଶୀ ଭଲ ଲାଗେ ରୁଟି ସହିତ ଖାଇବା ପାଇଁ। ତାପରେ ଆଳୁକୁ ଟିକେ ସମୟ ଭାଜିଲା ପରେ କୋବି ପକେଇଦେଲି, ଫୁଲକୋବିକୁ। ତାପରେ ହେଙ୍ଗୁ ବି ପକେଇଦେଲି, ଟିକେ ବେଶୀକି ଟିକେ ହେଙ୍ଗୁ ପକେଇ, ହେଙ୍ଗୁର ଫ୍ଲେଭରଟା ବହୁତ ଭଲ ଆସିବ ଏଥିରେ। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ, ଯେତିକି ଲୁଣ ଖାଉଥିବେ ଢାଳି। ଆଉ ତାପରେ ଫୁଲକୋବି ଆଳୁକୁ ମିଶିକିରି ଆଉ ଟିକେ ଭାଜିବା କିଛି ସମୟ। ଆଳୁ ଫୁଲକୋବି ଭାଜି ହେଇସାରିଲା ପରେ ଆଉ କିଛି ନାହିଁ, ପାଣି ଢାଳିଦେବା ଗ୍ଲାସଟେ ଆଉ ହେଲା। ସାମାନ୍ୟ, ବେଶୀ ପାଣିଆ ପାଣିଆ ହେବନି, ଜୁକଜୁକିଆ ରହିବ ହେଲା ଛେଞ୍ଚକି। ଆର ନାଁ ମୁଁ କହିଦେଉଛି ଆଉଥରେ, ଫୁଲକୋବି ଆଳୁ ଛେଞ୍ଚକି ବୋଇଲେ କାନ ଉଠିବା ଟାଇମ୍ରୁ ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି। ଏ ରେସିପିଟାର ନାଁ ଆମ ଘରେ ବନଉଛୁ, ଆମେ ଖାଉଛୁ। ଫୁଲକୋବି ଆଳୁର ଛେଞ୍ଚକି, ପତ୍ରକୋବି ଆଳୁର ଛେଞ୍ଚକି, ତାପରେ ଅଛି କେବଳ ଆଳୁର ଛେଞ୍ଚକି ହେଲା। ରେସିପିଟା କେମିତି ଲାଗିଲା କହିବେ, ଆଉ ଭଲ ଲାଗିଲେ କଣ କରିବେ? ନିହାତି ଆପଣଙ୍କ ରୋଷେଇ ଘରେ ବନେଇକିରି ଖାଇବେ, ଆଉ କିଛି ଖାଲି ଦେଖିବେ ନା କଣ ହେଲା? ବନେଇକିରି ହେଲେ ଖାଇବେ, ଖାଇଲା ପରେ ଆକ୍ଚୁଆଲି ରେସିପିଟା ଭଲ କି ନାହିଁ କହିବେ। ଆଉ ହଁ ସାଙ୍ଗମାନେ, ଫୁଲକୋବି ଆଳୁ ଛେଞ୍ଚକି ରେସିପିଟା ନା ଗୋଟେ ସିଟିରେ ହେଇଯିବ। ବେଶୀ କୁତୁକୁତା ହେଇଗଲେ ଭଲ ଲାଗିବନି। ଇଭେନ୍ ଗୋଟେ ସିଟି ଦେଲେ ମଧ୍ୟ ନା ବଢିଆ ଭାବରେ ସିଝିଯାଏ ତରକାରୀଟା। ତାପରେ କିସ ସାଇଡରେ ପରଟା ହଉ, ରୁଟି ହଉ, ଯାହା ବି ମଧ୍ୟ କରିକିରି ବାଡେଇ ନେବେ। ଆଉ ମୁଁ ତ ରୁଟି ଥିଲେ ବାଡେଇଥିଲି, ଆପଣମାନଙ୍କ ଯାହା ଇଚ୍ଛା, ପରଟା, ରୁଟି, ଭାତ, ଡାଲି, ଯୋଉଟା ସହିତ ଇଚ୍ଛା ହୁଏ ସେଇଟା ବାଡେଇ। ତ ଚାଲନ୍ତୁ, ଆଜିର ବ୍ଲଗ ନା ଏଇ ଫୁଲକୋବି ଆଳୁ ଛେଞ୍ଚକି ରେସିପି ସହିତ ଏଣ୍ଡ କରିବା। ପୁଣି କାଲିର ବ୍ଲଗରେ ମିଶିବା। ଆଉ କାଲି ତ ପୁରା ଆସିବ ଆମର ଛୁଟି ବାଲା ବ୍ଲଗ, ଆଉ କୁଆଡେ ସବୁ ବୁଲିବାକୁ ଯିବୁ ସେ ସବୁ ବ୍ଲଗ ଦେଖିବେ ଆଉ କାଲିଠୁ ଆଉ ହେଲା। ଚାଲନ୍ତୁ, ଆଜିର ବ୍ଲଗ ଏଠି ଏଣ୍ଡ କରୁଛୁ। ପୁଣି ମିଶିବା ନେକ୍ସଟ ବ୍ଲଗରେ। Till then, bye bye, lots of love, have a good day, friends, love you all, take care.